ମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ ମମ। ମାଙ୍କର ଅପାର କରୁଣାରୁ ଆମେ ସବୁ ଅପା ଭାଇମାନେ ଅନଲାଇନ ଡିଭାଇନ ଗ୍ରେସ୍ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଏକତ୍ରିତ ହେଇଛେ। ସମସ୍ତେ ସୂକ୍ଷ୍ମ ଜଗତରେ ପରସ୍ପର ପ୍ରତି ସଂଯୋଗିତ, କିନ୍ତୁ ସ୍ଥୂଳରେ ନୁହେଁ। ମୁଁ ସମସ୍ତଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା ଜଣାଉଛି, ପ୍ରଣାମ କରୁଛି ଏବଂ ଆଜି ପାଠଚକ୍ରଟିକୁ ପରିଚାଳନା କରୁଥିବା ଆସ୍ଥା ଅପାଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଗତ ଥରକ ଶ୍ରୀ ଅରବିନ୍ଦଙ୍କ ମନ୍ତ୍ରମୟୀ ମହାକାବ୍ୟ Book 1, Canto 4, The Secret Knowledge, ରହସ୍ୟାବୃତ ଜ୍ଞାନ ର ପାର୍ଟ 3 ଟି ପାଠ କରିଥିଲେ। ପେଜ 50ରୁ କିଛି ଧାଡ଼ି ପାଠ କରିଥିଲେ, ଆଲୋଚନା କରିଥିଲେ। ଆଜି ସେଇଠୁ ଆରମ୍ଭ କରିବା ଏବଂ ଆପଣମାନେ ଜାଣିଛନ୍ତି, ଏଇ ବୁକ୍ 1 କାଣ୍ଟୋ 4ଟି ହେଉଛି ଶ୍ରୀ ଅରବିନ୍ଦଙ୍କ ଉପନିଷଦ। ଏଥିରେ ଶ୍ରୀ ଅରବିନ୍ଦ ଅନେକ ଗୁପ୍ତ ସତ୍ୟ ତଥ୍ୟ ଧାରା ତାକୁ ଉନ୍ମୋଚିତ କରିଛନ୍ତି। ରହସ୍ୟରେ ଆବୃତ ଥିବା ଅନେକ କଥାକୁ ଅତି ସରଳ, ପ୍ରାଞ୍ଜଳ, ସାବଲୀଳ ଭାଷାରେ ତାଙ୍କ ନିଜସ୍ୱ ଶୈଳୀରେ ମାନବ ସମାଜ ଆଗରେ ତାକୁ ପରିବେଷଣ କରିଛନ୍ତି। ଆମେ ପଢିଥିଲେ ଆରଥରକ, "A being is in her whom she hopes to know." ଇ ଧରିତ୍ରୀ ମାତା, ଗଡେସ୍, ଧରିତ୍ରୀ ଗଡେସ୍ ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ନିଶ୍ଚିତ ଭାବରେ ଏଇ ପୃଥିବୀ ଭିତରେ ଏମିତି ଏକ ଶକ୍ତି ରହିଛନ୍ତି, ସେ ସବୁବେଳେ ଚାହୁଁଛନ୍ତି ଆମ ସମସ୍ତଙ୍କୁ ଆଲୋକିତ କରିଦେବା ପାଇଁ। ଗୋଟେ ଛୋଟିଆ ଫ୍ଲେମ୍ ହେଲେ ମଧ୍ୟ, a little flame uplift its lonely tongue of conscious fire towards an undying light forever lost. ଆମେ ହରେଇଥିବା ଗୋଟେ ଅନଡାଇଂ ଯୋଉ ଆଲୋକଟି ଅନିର୍ବାଣ, ତାକୁ ପୁନର୍ଜୀବିତ କରିବା ପାଇଁ ଧରିତ୍ରୀ ସବୁବେଳେ ଆସ୍ପାୟାର କରୁଛନ୍ତି। ଏହି ଉର୍ଦ୍ଧ୍ୱ ଉତ୍ତୋଳନକାରୀ କ୍ଷୁଦ୍ର ଡିମ୍ ଅଗ୍ନିଶିଖା ଆମ ହୃଦୟ ଭିତରେ ଯାଇ ପହଞ୍ଚିଗଲେ, a deep reply in man's, our unknowing heart ତାକୁ ଉତ୍ତର ଦିଏ ବା ଆମଠାରୁ ଏକ ରେସ୍ପନ୍ସ ମିଳେ ବା କିଏ ଜଣେ ତାକୁ ଚାହେଁ, ହାତ ଠାରି ଡାକେ, ପାଖରେ ବସାଏ, ଆମର ମନେ ହୁଏ ଏହିପରି। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, ସେ କିଏ? ସେ ହେଉଛନ୍ତି ଆମ ହୃଦୟସ୍ଥ ଅନ୍ତରସ୍ଥ ଚୈତ୍ୟ ପୁରୁଷ। ସେହି ଦିବ୍ୟ ଆଖି ଆଲୋକ ରେଖା, ଯାହାକୁ ଆମେ ବୁକ୍ 1 କାଣ୍ଟୋ 1ରେ ପଢିଲେ, ଆଲୋଚନା କରିଛେ, ସେଇ ଯୋଉଟି ଦି ଆଇଜ ଅଫ ଡିଟି ଚାହୁଁଛି ସମସ୍ତଙ୍କୁ, ଯୋଉ ଆଲୋକଟି ମୁଁ ପଠେଇଲି ସେ କଣ କାମ କଲା, ତାର ଗୋଟେ ରିକନାଇଜାନ୍ସ ନଉଛି, ଗୋଟେ ସର୍ଭେ କରୁଛି, ପ୍ରାଥମିକ ସର୍ଭେ, ରିକନାଇଜାନ୍ସ। ଅର୍ଥାତ୍ ଗୋଟେ ପ୍ରୋଜେକ୍ଟ ହେବା ପୂର୍ବରୁ କୌଣସି ଜାଗାରେ ତାର ଗୋଟେ ପ୍ରାକ୍ ଅନୁଶୀଳନ କରାଯାଏ, ସର୍ଭେ କରାଯାଏ, ସେଠି କଣ ଅଛି, କେତେ ଗାଁ ଗଣ୍ଡା ପାଣିରେ ବୁଡ଼ିଯିବ, କେତେ ମନ୍ଦିର ଅଛି, କେତେ ହସ୍ପିଟାଲ ଅଛି କି ନାହିଁ, ସ୍କୁଲ ଅଛି, କଲେଜ ଅଛି, କଣ ସବୁ ଅଛି, କୋଉଠି ଖାଲ ଖମା, ନଦୀ ଗଡା, ସେଗୁଡାକ ସବୁ ଟିକି ଟିକି କରିକିରି ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଏ। That is reconnaissance.
ରିକୋନାଇଜାନ୍ସ ତ ଆଉ ଥରେ ସର୍ବେକ୍ଷଣ କରାଗଲା। ସେମିତି ଗୋଟେ ଦୁଇଟି ଆଖି ଯିଏ ଦେଖୁଛନ୍ତି, ସବୁବେଳେ ଆମ ଭିତରକୁ ଆସନ୍ତି, ଗୋଟେ ସ୍କାଉଟ ଭାବରେ ଆସନ୍ତି, meets God's sanction to the paradox of life. ଆମ ଜୀବନଟି ଯୋଉ ପାରାଡକ୍ସରୁ ଚାଲିଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ଅସମ୍ଭବରୁ କାମ ଆରମ୍ଭ ହୁଏ, ସମ୍ଭବରେ ପରିଣତ ହୁଏ। ପ୍ରତ୍ୟେକ ଜିନିଷ ବିରୋଧାଭାସରୁ ଆରମ୍ଭ ହୁଏ, କାର୍ଯ୍ୟ ସଫଳତାରେ ପରିଣତ ହୁଏ। ପାରାଡକ୍ସ ଅର୍ଥ ହେଉଛି ସେଇଆ। ଏଇ ଅଧ୍ୟାୟର ପେଜ 67ରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଲାଇନ ଅଛି, "Our life is a paradox with God for key." ଆମ ଜୀବନ ଆରମ୍ଭ କରନ୍ତି, କାହିଁକି ସିଧାସଳଖ ଜିନିଷ ବୁଝିବା ମଣିଷ ପକ୍ଷରେ ସମ୍ଭବ ନୁହେଁ। ଉଦାହରଣ ସ୍ୱରୂପ, ଛୋଟ ପିଲାଟିକୁ ଖାଇବାକୁ ଦଉଥିବା ବେଳେ ସେ ସବୁବେଳେ ଥୁ ଥୁ କରେ, ଦୁଇଟି ପଳାଏ, ମା ଥରେ ତାଟିଆ ଧରିକି ତା ପଛେ ପଛେ ଗୋଡେଇଥିବ। କିନ୍ତୁ କିଛି ଦିନ ପରେ ଦେଖିବେ ସେ ପିଲା ଏମିତି ଖାଇବ ଯେ ମା ନ କହିଲେ ମଧ୍ୟ ଲୁଚେଇକି ଖାଇଯାଉଥିବ। କିନ୍ତୁ ଆରମ୍ଭ ହେଇଥିଲା ପାରାଡକ୍ସ ମନା। ଆଉ ଗୋଟେ ଉଦାହରଣ ଅଛି paradox, God's sanction of paradox. ଆପଣମାନେ ଜାଣିଛନ୍ତି ସମସ୍ତେ ସେ ଗଳ୍ପଟିକୁ, ଯାହା ହଉଛି ଦସ୍ୟୁ ରତ୍ନାକରଙ୍କର କଥା। ଦସ୍ୟୁ ରତ୍ନାକର ମଣିଷ ମାରିକି ଜୀବନ ପୋଷଣ କରୁଥିଲେ, ପରିବାର ପୋଷଣ କରୁଥିଲେ। ଯେତେବେଳେ ମହର୍ଷି ନାରଦଙ୍କ ସହିତ ତାଙ୍କର ଦେଖା ଭେଟ ହେଲା, ସେ ତାଙ୍କୁ ବାନ୍ଧି ପକେଇଲେ, କହିଲେ, ମତେ ଦିଅ, କଣ ରଖିଛ? ସେ କହିଲେ, ମୋ ପାଖରେ କିଛି ନାହିଁ, କିନ୍ତୁ ତମେ ଯୋଉ କାମ କରୁଛ ଏ କାମଟା ଠିକ ନୁହେଁ, ତମେ ପାପ କରୁଛ, ସେ ପାପରେ କେହି ଭାଗ ନେବେ ନାହିଁ। ନା ନା, ମୁଁ ମୋ ପରିବାରକୁ ନେଇକି ପୋଷୁଛି, ସେମାନେ ଏ ପାପରେ ଭାଗି ହେବେ। ନା, ଗଲ ପଚାରି ଦେଇ ଆସିବ। ଦେଖନ୍ତୁ, କିନ୍ତୁ ସେ କହିଲେ, ମତେ ତମେ ଏତେ ଭାବନା, ମୁଁ ବୋକା, ମୁଁ ଚାଲିଗଲା ପରେ ତମେ ପଳେଇବ, ତମକୁ ଏ ଗଛରେ ବାନ୍ଧିକିରି ଯିବି। ସେ ଗଛରେ ବାନ୍ଧିଲେ, ବିରୋଧାଭାସ, ବାନ୍ଧିକିରି ଗଲେ। ସମସ୍ତଙ୍କୁ ପଚାରିଲେ, ଆପଣମାନେ ଜାଣିଛନ୍ତି, ସମସ୍ତେ କହିଲେ, ତମ କର୍ତ୍ତବ୍ୟ ହେଲା ଆମକୁ ପାଳନ ପୋଷଣ କରିବା, ତମେ ମଣିଷ ମାରିକିରି ପୋଷ କି ରୋଜଗାର କରିକି ପୋଷ କି ଚାକିରି କରିକି ପୋଷ, ଆମର ସେଥିରେ କଣ ଅଛି? ପାପ କାହିଁ ଆମେ ନେବୁ? ତାଙ୍କର ଉଦୟ ହେଲା ଜ୍ଞାନ। ସେ ଫେରିଲେ, ଫେରିକିରି କହିଲେ, ପ୍ରଭୁ, ମୁଁ ଭୁଲ କରିଛି, ମତେ ରକ୍ଷା କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ବାଟ ଦେଖେଇ ଦିଅନ୍ତୁ, ମୁଁ କେମିତି ଏଥିରୁ ମୁକ୍ତ ହେବି। କହିଲେ, ଠିକ ଅଛି, ରାମ ନାମ ଜପ କର, ରାମ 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 ଜପ କର। ସେ ତାଙ୍କୁ ଅନେଇଲେ, କହିଲେ, ମୋ ପାଟିରେ ତ ପଶୁନେଇ, ମୁଁ କଣ କରିବି? ନା, ତମେ କଣ କାମ କର? ନା, ମୁଁ ମାରେ, ମଣିଷ ମାରେ। ନା, ଏଇ ଯୋଉ ଗଛଟି ଦେଖୁଛ, ସେ କଣ ହେଇଛି? ନା, ସେ ମରିଯାଇଛି, ତାଳ ଗଛଟି। ନା, ତମେ ମରା ମରା କହିଲ? ନା, ହଁ, କହିଦେବି। ସେଠୁ ଆରମ୍ଭ କଲେ ମରା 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 ହେଇଗଲା। ଏବଂ ସେତେବେଳକୁ ମହର୍ଷି କୁଆଡ଼େ ଗଲେଣି ଚାଲି, ଇଏ ବସିକିରି ରାମ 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 ମରାରୁ ଆରମ୍ଭ କରି ରାମ ରାମ ହଉ। This is paradox. ପ୍ରତ୍ୟେକ ଜିନିଷ ଏଇ ସୃଷ୍ଟିରେ, ଭଗବାନଙ୍କ ସୃଷ୍ଟିରେ ପାରାଡକ୍ସରୁ ଆରମ୍ଭ ହୁଏ, ଠିକ ଜାଗାରେ ପହଞ୍ଚେ। ଥଟ୍ସ ଆଣ୍ଡ ଆଫୋରିଜମ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମଣିଷ ଯାହାକୁ ଅସମ୍ଭବ କହେ, ତାରି ଦ୍ୱାରା ସେଇଟା ସମ୍ଭବ ହୁଏ। ସେ ଜାଣିପାରେ ନାହିଁ କେତେବେଳେ ସମ୍ଭବ ହେଇଯାଇଥାଏ। ତେଣୁ ସେଇ ଆଇଜ୍ ଅଫ ଡିଟି ଯାହା ଦେଖୁଥାନ୍ତି, ଯେତେ ଜିନିଷ ଏଠି ଏକ୍ଜିଷ୍ଟ କରିଛି ତାକୁ ପରୀକ୍ଷା କରୁଥାନ୍ତି। Could not be existed unless God is sanctioning. God ତାକୁ ସାଙ୍କସନ କରି ନ କଲେ, ଆପ୍ରୁଭ ନ କଲେ, ଅନୁମୋଦନ ନ କଲେ ଏଠି କିଛି ରହିପାରିବେ ନାହିଁ। ତାହାର ଅର୍ଥ ଯାହା କିଛି ଘଟୁଛି ସବୁ ତାଙ୍କର ସାଙ୍କସନ ବା ଅନୁମୋଦନରେ ଘଟୁଛି। କିନ୍ତୁ ଆମ ଦୃଷ୍ଟିକୋଣରେ ଏ ସବୁ ଯାକ ପାରାଡକ୍ସ। ବିରୋଧ ହେଲେ ମଧ୍ୟ ତାକୁ ସେ ସାଙ୍କସନ କରିଛନ୍ତି, ଏଇ ବାଟରେ ଇଏ ଯିବ। ଆମକୁ ପାଠ ପଢିବା ପାଇଁ କାହାକୁ ଭଲ ଲାଗୁଥିଲା? କିନ୍ତୁ ପଢିକି ସମସ୍ତେ ଜ୍ଞାନୀ ହେଲେ। ଯେକୌଣସି ଜିନିଷ ଯେତେବେଳେ ଇଣ୍ଟ୍ରୋଡ୍ୟୁସ କରାହୁଏ ମଣିଷ ସମାଜ ଭିତରେ, ସମସ୍ତେ ତାକୁ ଛି ଛାକରା କରନ୍ତି। ଯେତେ ଫିଲୋସଫର ମାନେ ଆସିଛନ୍ତି, ମଣିଷମାନେ ତାଙ୍କୁ ବାନ୍ଧିକିରି ବାଡ଼େଇଛନ୍ତି, ବିଷ ପେଇଛନ୍ତି। ଯଦି କେହି ଡିଭାଇନ ମ୍ୟାନ ଆସିଲେ, ତାଙ୍କୁ ଲୁହାରେ କଣ୍ଟାରେ ବାଡ଼େଇଛନ୍ତି, ତୀର ମାରିଛନ୍ତି। ସବୁ ବିରୋଧାଭାସରୁ ଆରମ୍ଭ ହେଇଛି ଏବଂ ତାଙ୍କ ରଚିତ ଗ୍ରନ୍ଥ ପାଠ କରିକି ମୁକ୍ତି ଲାଭ କରିଛନ୍ତି। ଏଇ ଆମ ଦୃଷ୍ଟିରେ ପାରାଡକ୍ସ କଣ୍ଟ୍ରାଡିକ୍ସନ ବା ବିରୋଧାଭାସ ପରି ମନେ ହେଉଛି ଏ ଜଗତ ଦେଖାଯାଉଛି, କିନ୍ତୁ ସେଇ ପାରାଡକ୍ସ ଭିତରୁ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ତାହା ଠିକ ରାସ୍ତା ଧରି ଯାଉଛି କିଛି ଦିନ ପରେ, ଅର୍ଥାତ୍ ଅସମ୍ଭବ ସମ୍ଭବ ହୋଇଯାଉଛି। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "Our life is a paradox with God for it." ଏହାପରେ ଶ୍ରୀ ଅରବିନ୍ଦ describes about the earth goddess. The mother has said that, ମା କହିଛନ୍ତି, the yoga of the earth is one of important theme of the epic Savitri. ଆମେ ଯୋଉ ସାବିତ୍ରୀ ଏପିକ ଆଲୋଚନା କରୁଛେ, ମନ୍ତ୍ରମୟୀ ସାବିତ୍ରୀ, ପ୍ରତ୍ୟେକ ଶବ୍ଦ ଯାହାର ମନ୍ତ୍ର, ଇଏ ହଉଛି ସାବିତ୍ରୀରେ ଯାହା ସନ୍ନିବେଶିତ କରିଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। This is the yoga of the earth, ଏ ଧରିତ୍ରୀ ମାତାର ଯୋଗ। ମା ଦିବ୍ୟଜନନୀ ଯେତେବେଳେ ହୁତାଙ୍କ ସହିତ ମିଶି ବା ହୁତାଙ୍କୁ ପ୍ରେରଣା ପ୍ରଦାନ କରି The Meditation on Savitri painting ପ୍ରସ୍ତୁତ କରୁଥିଲେ, ମା the whole series of skeleton sketches like a comic strip, କମିକଟା ଯେମିତି ଗାର ପକେଇକି ସବୁ ହୁଏ, କମିକ କିଏ ଦେଖିଛନ୍ତି ପିଲାମାନେ? ଦେଖିବା ପାଇଁ ଭାରି ଭଲ ପାଆନ୍ତି କମିକ ମ୍ୟାଗାଜିନ୍ ବା କମିକ ଏପିସୋଡ, ଯେମିତି ସବୁ ଗାର ପଡ଼ିକିରି ହେଇଥାଏ, ମା ତାକୁ ପ୍ରଥମେ ସେମିତି ଗାର ପକେଇକିରି ଆଙ୍କିଦେଲେ। 11 ପିକ୍ଚର୍ସ ଏକା ରାତିରେ, all together showing the story of the earth goddess. ବର୍ତ୍ତମାନ ଶ୍ରୀ ଅରବିନ୍ଦ ଯୋଉ ଆର୍ଥ ଗଡେସ୍ ବିଷୟରେ ଆମେ ପଢିବା, ଆଲୋଚନା କରିବା, ତାକୁ ମା ଭଗବତୀ ଗାର ପକେଇକିରି ରେଖାଚିତ୍ର ଆଙ୍କିଦେଲେ 11ଟି। ସକାଳୁ ତାଙ୍କୁ ଦେଲେ, ତମେ ଆକୁ ପେଣ୍ଟିଂ କର। A being is in her whom she hopes to know ଠାରୁ ଆରମ୍ଭ କରି ଏହାର ପୂର୍ବରୁ ଆମେ ଗୋଟିଏ ପଦ ପଢିଦବା, ତା ସହିତ ତାର ସମ୍ପର୍କ ଅଛି। Along a path of aeon serpentine, in the coiled blackness of her nascent course, the earth goddess toils across the sand of time. ମୁଁ କାହିଁକି ଏଇଟା କହିଲି ନା, ଏଇ ଗୋଟେ ପେଣ୍ଟିଂ ଅଛି ମାଙ୍କର। ଯୁଗ ଚକ୍ର ମଧ୍ୟେ ସର୍ପିଳ ପଥରେ ଧରିତ୍ରୀ ଦେବୀଙ୍କ ଯାତ୍ରା। Along a path of aeons, aeon ମାନେ ଯୁଗ ଯୁଗ, ସର୍ପେଣ୍ଟାଇନ ଗତିରେ ଯାଉଛନ୍ତି। ଘନ ଅନ୍ଧକାର କୁଣ୍ଡଳିନୀ ମଧ୍ୟେ ନିଶ୍ଚେତନା ପଦ ଯାତ୍ରା। In the coiled blackness of her nascent course, course ପଥ। ବହୁ କଷ୍ଟ କରି ଆଗକୁ ବଢନ୍ତି, ପଥ ଯାକ ପୂର୍ଣ୍ଣ ବାଲି, ବାଲୁକା ଶଯ୍ୟାରେ ଯାତ୍ରା କରୁଛନ୍ତି, ଯୁଗ ବିତିଯାଏ ଖାଲି। ଗୋଡ଼ ଘୋଷାରି ଘୋଷାରିକି ଆର୍ଥ ଗଡେସ୍ ଆଗକୁ ଚାଲିଛନ୍ତି। ଇଏ ଗୋଟିଏ ଚିତ୍ରକଳ୍ପ ଶ୍ରୀ ଅରବିନ୍ଦଙ୍କର। ଯଦି ଆମମାନଙ୍କ ଭିତରେ ଆଜି କେହି ଆର୍ଟିଷ୍ଟ ଥିବେ, ସେ ଚିତ୍ରଟି ବି ଆଙ୍କି ଦେଇପାରନ୍ତି। ଏଇ ପେଣ୍ଟିଂ ସିରିଜ ଆପଣମାନେ ଦେଖିବେ, ଦ ଆର୍ଥ ଗଡେସ୍ ଧରିତ୍ରୀ ମାତା, ମା ଯୋଉଟା କରିଛନ୍ତି ଗ୍ରୀନ ପୋଷାକରେ ପରିହିତା, ଗୋଟେ ଗ୍ରୀନ ପୋଷାକଟି ପିନ୍ଧିଛନ୍ତି। ବହୁ କଷ୍ଟରେ କଷ୍ଟ ଉଠେଇ ପାଦକୁ ଉଠେଇକିରି ଆଗକୁ ବଢୁଛନ୍ତି, ଘର୍ମାକ୍ତ ହୋଇଯାଉଛନ୍ତି, ଝାଳ ବୋହି ପଡୁଛି ମୁହଁରୁ, କପାଳରେ ଝାଳ ବିନ୍ଦୁ, toiling forward. And the mother has shown on the way. ଯେତେବେଳେ ମା ଚିତ୍ରଟି ଆଙ୍କୁଛନ୍ତି, ବାଟ ପଡିଛି ବାଲୁକା ପୂର୍ଣ୍ଣ, କିଛି ବାଟ ଗଲା ପରେ ମା ସେଠୁ ଚିତ୍ରଟି କରିଦେଇଛନ୍ତି କଣ? Mother has shown on the way something has been achieved. କିଛି ଜିନିଷ ଆଚିଭ୍ଡ ହେଇଛି। ଇନ୍ ହର ଟ୍ରାକ୍, ପୃଥିବୀ ମାତାଙ୍କ ଚଲାପଥରେ ଦୁଇ ପାର୍ଶ୍ୱରେ କେତୋଟି ଗ୍ରୀନ ପ୍ଲାଣ୍ଟ ବା ବନସ୍ପତିର ଛବି ମା ଆଙ୍କି ଦେଇଛନ୍ତି। କେତୋଟି ଛୋଟ ଛୋଟ ଆନିମଲ ସେଠି ଦୌଡ଼ା ଦୌଡ଼ି କରୁଛନ୍ତି, ଠିଆ ହେଇଛନ୍ତି ଚାହିଁକିରି ଧରିତ୍ରୀ ମାତାଙ୍କୁ। କିନ୍ତୁ ଆଗକୁ କଣ ଅଛି, କିଛି ସ୍ପଷ୍ଟ ଦେଖାଯାଉ ନାହିଁ।
ଅର୍ଥାତ୍ ପୃଥିବୀ ଆଗକୁ କଣ ଅଛି ଜଣା ପଡିନାହିଁ ସେ ପର୍ଯ୍ୟନ୍ତ। ଯୋଉ କଥାଟି ଆମେ ପଢୁଛେ ସିକ୍ରେଟ ନଲେଜ, ତାକୁ ଶ୍ରୀ ଅରବିନ୍ଦ ଉନ୍ମୋଚିତ କରିଛନ୍ତି ଏବଂ ସିଏ କହିବେ, ସେ ସୂଚନା ଦେଇ ଦଉଛନ୍ତି ଆଗକୁ କଣ ଅଛି ଜଣା ଯାଉନାହିଁ ଏବଂ ସେ ଆଗକୁ ପ୍ରକାଶ କରି କରିକା ଫର୍ଦ୍ଦ ପରେ ଫର୍ଦ୍ଦ, ଫର୍ଦ୍ଦ ପରେ ଫର୍ଦ୍ଦ ଆଗକୁ ଚାଲିବେ ଏବଂ ସବୁ ଜିନିଷ ପ୍ରକାଶ କରି କରିକା। ଧରିତ୍ରୀ ମାତା ଅନେକ ଦୂର ଚାଲି ଆସିଲେଣି, covered so many billions of years, lakh lakh ଯୁଗ ବିତିଗଲାଣି, and still ବିବର୍ତ୍ତନ ପଥରେ ଆହୁରି କେତେ ଦୂର ଯିବାକୁ ହେବ ତାହା ତାଙ୍କୁ ଜଣା ନାହିଁ। A being in his, in he, in her, not his. A being is in her whom she hopes to know. A word speaks to her heart she cannot hear. A fate compels whose form she cannot see. ଧରିତ୍ରୀ ଦେବୀ କାହିଁକି ଏତେ କଷ୍ଟ କରି ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଉପରେ ବହୁ କଷ୍ଟ ଉଠାଇ ଆଗକୁ ଅଗ୍ରସର ହେଉଛନ୍ତି, ତାର କାରଣ ପ୍ରଭୁ ଶ୍ରୀ ଅରବିନ୍ଦ ଏଠାରେ ପ୍ରକାଶ କରିଛନ୍ତି। ତାଙ୍କ ମଧ୍ୟସ୍ଥିତ ବୃହତ ସତ୍ତାଙ୍କୁ ଦେଖିବାକୁ ତାଙ୍କ ଇଚ୍ଛା। କାହିଁକି କଷ୍ଟ କରୁଛନ୍ତି? ତାଙ୍କ ଭିତରେ ଯୋଉ ବୃହତ ସତ୍ତା, being is in her whom she hopes to see. ତାଙ୍କ ମଧ୍ୟସ୍ଥିତ ବୃହତ ସତ୍ତାଙ୍କୁ ଦେଖିବାକୁ ତାଙ୍କ ଇଚ୍ଛା, ଯେଉଁ ସ୍ୱର ଗୋଟି ତାଙ୍କ ହୃଦୟକୁ ଜଣାଉଛି ମନବାଞ୍ଛା। A word speaks to her heart she cannot hear. ସେହି ଶବଦକୁ ଶୁଣି ନ ପାରନ୍ତି ଯେତେ ଚେଷ୍ଟା କରୁଛନ୍ତି, ଭାଗ୍ୟ ଡୋରି ତାଙ୍କୁ ଯୁଆଡେ ଟାଣୁଛି ସେଇଆଡେ ଯାଉଛନ୍ତି। A fate compels whose form she cannot see. କାହିଁକି କଷ୍ଟ କରୁଛନ୍ତି ବୋଲି ତାର ଉତ୍ତରରେ ଶ୍ରୀ ଅରବିନ୍ଦ ଆମକୁ ଏହା କହୁଛନ୍ତି। ତାପରେ ଆମେ ଆସିବା ଆଉ ଗୋଟିଏ ପଦ, 51 ପେଜର। ଶ୍ରୀ ଅରବିନ୍ଦ କହୁଛନ୍ତି, outstretching arms to the unconscious void, passionate she prays to invisible forms of gods. She means earth goddess. Earth goddess ସେଇ କଥା କରୁଛନ୍ତି, ବର୍ତ୍ତମାନ ବି କରୁଛନ୍ତି। Soliciting from dumb fate and toiling time what most she needs, what most exceeds her scope. ସେ କଣ ଚାହୁଁଛନ୍ତି? What most she needs, what most exceeds her scope. A mind unvisited by illusion's gleam, a will expressive of soul's deity, a strength, not force, to stumble by its speed. A speed, a joy that drags not sorrow on its shade. ଏହି ସକାଶେ ଆର୍ଥ ଗଡେସ ଯାଉଛନ୍ତି, stretches arms to what was never hers, କିନ୍ତୁ ଯୁଆଡକୁ ହସ୍ତ କୁଆଡକୁ ହସ୍ତ ପ୍ରସାରଣ କରୁଛନ୍ତି ସେ ଏହି ଜଗତ ବା ବ୍ରହ୍ମାଣ୍ଡ ଆଡକୁ ଏବଂ ଅଚେତନ ଶୂନ୍ୟତା ଆଡକୁ ହସ୍ତ ବଢେଇଛନ୍ତି, ଇନଭିଜିବଲ ଫର୍ମସ ଆଡକୁ, ଅଫ ଗଡ୍ସ ଆଡକୁ ଆଶାର କରୁଛନ୍ତି। ସଲିସିଟିଂ, ଆପିଲିଂ, ସଲିସିଟ ଅର୍ଥ ଆପିଲ କରିବା, fate and time who is toiling and fate remains dumb. Fate କିଛି କରୁନାହିଁ, ମୂକ ହେଇଯାଇଛି। ଆର୍ଥ ଗଡେସ କଣ ଅଭିପ୍ସା କରୁଛନ୍ତି? ତାଙ୍କର ଇଚ୍ଛା କରୁଥିବା ଜିନିଷ ତାଙ୍କଠାରୁ ଦୂରକୁ ଚାଲି ଯାଉଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, what most she needs, what most exceeds her range. ମନଟିଏ ଯାହା କେବେ ଦେଖି ନାହିଁ ମାୟା ଆଲୋକର ଛଟା। କଣ ପୃଥିବୀ ଚାହୁଁଛନ୍ତି ନା, a mind unvisited by illusion's gleam, ଯୋଉଥିରେ ମାୟା ନାହିଁ, ସେମିତିଆ ମନଟିଏ ତାର ଆବଶ୍ୟକ ପୃଥିବୀ ମାତାଙ୍କର।
A will expressive of soul's deity, ଇଚ୍ଛା ଶକ୍ତି ଯାହା ସଦା ପ୍ରକାଶଇ ଆତ୍ମମୂର୍ତ୍ତି ମୁଖ ତୋଫା। ଆତ୍ମାର ତୋଫା ମୁହଁକୁ ଯୋଉ ଇଚ୍ଛା ଶକ୍ତି ପ୍ରକାଶ କରେ, ଧରିତ୍ରୀ ଚାହୁଁଛନ୍ତି ମୋର ଇଚ୍ଛା ଶକ୍ତିଟି ସେଇପରି ହଉ ହେ ପ୍ରଭୁ। ମୋ ଶକ୍ତିଟି କେମିତି ହଉ ନା, a strength not forced to stumble by its speed. ଆମେ ଟିକେ ସ୍ପିଡ କଲେ ଆଣ୍ଠେଇ ପଡୁ, କାରଣ ଆମର ଷ୍ଟ୍ରେଙ୍ଗଥ ଆମକୁ ଆଲାଉ କରେ ନାହିଁ, ବ୍ରେକ୍ ଦେଇଦିଏ। ଆଣ୍ଠେଇ ପଡ଼ିଲେ କ୍ଷତି ନୁହଁ, ଆମକୁ ବ୍ରେକ୍ ମାରିଦିଏ ସେ। କିନ୍ତୁ ଧରିତ୍ରୀ ମାତା କହୁଛନ୍ତି, ଯେଉଁ ଶକ୍ତି କେବେ ଝୁଣ୍ଟି ପଡେ ନାହିଁ ଦ୍ରୁତ ବେଗେ ଧାଉଁଥିଲେ, ଯେଉଁ ଆନନ୍ଦଟି କେବେ ଦେଖି ନାହିଁ ଦୁଃଖ ଛାୟା ପଡୁଥିଲେ, ଯୋଉ ଆନନ୍ଦରେ ଦୁଃଖର ଛାଇ ପଡି ନାହିଁ ଏବଂ ଯେଉଁ ଶକ୍ତି କେବେ ଦ୍ରୁତ ଗତିରେ ଧାଉଁଥିଲେ ମଧ୍ୟ ଝୁଣ୍ଟି ପଡେ ନାହିଁ, ତାହା ମୋର ଆବଶ୍ୟକ। ଧରିତ୍ରୀ ମାତା ପ୍ରକାଶ କରୁଛନ୍ତି, ଏଇଟା ହିଁ ମୋର ଆବଶ୍ୟକ ବୋଲି ସେ କହୁଛନ୍ତି। ଟୁ ଫୁଲଫିଲ୍ ଏଇ ଜିନିଷର ଆବଶ୍ୟକତା ସେ ଅନୁଭବ କରୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଦ ଆର୍ଥ ଗଡେସ୍ ଏବଂ ଆମେମାନେ ଚାହୁଁ longing for a joy that does not drag sorrow as its shade, ଯୋଉଥିରେ ଦୁଃଖର ଛାଇ ପଡ଼ିନଥିବ, ଖାଲି ସୁଖ ହିଁ ସୁଖ। ଏଇ ଜଗତର ହାପିନେସର ପାଖେ ପାଖେ ଅନହାପିନେସ ବି ଥାଏ, ତା କାନ୍ଧରେ ହାତ ପକେଇ ଚାଲୁଥାଏ। କିନ୍ତୁ ଆର୍ଥ ଗଡେସ୍ ଚାହୁଁଛନ୍ତି pure Anand, the joy that does not have any shade of sorrow. ତେଣୁ ଏଠି ଏଇ ଜିନିଷଟି ଦୁଷ୍ପ୍ରାପ୍ୟ। ୟାକୁ ଲକ୍ଷ୍ୟ କରି ପେଜ 52, 218, 19 ଲାଇନରେ ଦି ଧାଡ଼ିରେ ଶ୍ରୀ ଅରବିନ୍ଦ ପ୍ରକାଶ କରୁଛନ୍ତି ଗୋଟେ ଶବ୍ଦ କିମାରା, କିମେରା ବା କିମା ଏରା। Earth's winged chimeras are truth's steed in heaven, the impossible gods of things to be. Chimera is a fabulous monster. Chimera ହଉଛି ଗୋଟେ ବିଶାଳ ଗୋଟେ ରାକ୍ଷସ ଭଳିଆ ଜୀବଟିଏ। ଏ ଗ୍ରୀକ ୱାର୍ଡ ଏବଂ ଗ୍ରୀକର ଜଣେ ଦେବତା, ତାଙ୍କ ନାଁ ହଉଛି ବେଲରଫୋନ, ସିଏ ତାକୁ ମାରିଥିଲେ। A chimera is an impossible animal, ଗୋଟେ phantom, a fabulous fire spouting creature. ତା ପାଟିରୁ ଖାଲି ନିଆଁ ବାହାରୁଥିବ ଏବଂ ତା ମୁଣ୍ଡଟା ଗୋଟେ ଲାୟନର ମୁଣ୍ଡ, ସିଂହର ମୁଣ୍ଡ ଏବଂ ଶରୀରଟା ଗୋଟେ ଛେଳିର ଶରୀର। କି ଅଦ୍ଭୁତ ପରିକଳ୍ପନା ଗ୍ରୀକ ମାଇଥୋଲୋଜିଷ୍ଟ ମାନଙ୍କର। ଆଣ୍ଡ ସର୍ପେଣ୍ଟସ ଟେଲ୍, ଗୋଟାଏ ତା ଲାଞ୍ଜଟା ହଉଛି ସାପ। ଆପଣ ନବଗୁଞ୍ଜର କଥା ଟିକେ ମଧ୍ୟ ଏଠି ସ୍ମରଣ କରିପାରନ୍ତି। ଖାଣ୍ଡବ ଦହନ ବେଳେ ଅର୍ଜୁନ ଯେତେବେଳେ ଖାଣ୍ଡବ ଦହନ କରୁଥିଲେ, ଅନେକ ଜୀବଜନ୍ତୁ ପୋଡି ଯାଉଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏଇ ରୂପଟି, ଅଦ୍ଭୁତ ରୂପଟି ଧାରଣ କରିକି ତାଙ୍କୁ ଦେଖାଦେଲେ। ସେ ଆଶ୍ଚର୍ଯ୍ୟ ହେଲେ, It is a chimera. ସେଇ କିମେରା କଥାଟି ଶ୍ରୀ ଅରବିନ୍ଦ ଲେଖୁଛନ୍ତି କାହିଁକି ନା ପୃଥିବୀ ମାତା ଯାହା ଏଠି ଚାହୁଁଛନ୍ତି ସେ ବର୍ତ୍ତମାନ କିମେରା ହେଇକି ଅଛି, ଗୋଟେ ଅସମ୍ଭବ କଥା ହେଇକି ଅଛି, ଗୋଟେ ଫାଣ୍ଟମ ଜିନିଷଟି ହେଇକି ଅଛି। ମିଳିବ କିନ୍ତୁ ବର୍ତ୍ତମାନ। It's a Greek word, it is an image, but in English it is used for something impossible, unnatural. ଆମେ କହିଦେବା it is chimera, that's all. It is impossible, ହେଇପାରିବ ନାହିଁ, କାରଣ ଏ ପ୍ରକାର ଜୀବ କୁଆଡ଼େ ଆସିବ, ନବଗୁଞ୍ଜର କୁଆଡ଼ୁ ଆସିବ? କିନ୍ତୁ ଇଏ ଅସମ୍ଭବ ହେଲେ ମଧ୍ୟ ତାର ସ୍ଥିତି ରହିଛି ଏବଂ ସେ ଦେଖାଦେଇଛି। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ କହନ୍ତି, ଯଦିଓ ପୃଥିବୀରେ ଏହି ପ୍ରକାର ଜୀବମାନେ ଏକ ଇମେଜ, କିନ୍ତୁ ଇନ୍ ହାୟର ୱାର୍ଲଡସ ବା ହାୟର ପ୍ଲେନରେ ବା ହେଭେନରେ ଦେ ଆର୍ ଷ୍ଟିଡ୍ସ। ସେମାନେ ଟ୍ରୁଥ ଏବଂ ସତ୍ୟର ବାହନ ବା ଘୋଡ଼ା। ଷ୍ଟିଡ୍ ମାନେ ଦ୍ରୁତ ଗତିରେ ଦୌଡୁଥିବା ଘୋଡ଼ା ବା ବାହନ। କାହିଁକିନା ଉଚ୍ଚତର ଜଗତରେ ସତ୍ୟ, ଆମକୁ ସିନା ଏଠି କିମେରା ଜଣା ପଡୁଛି, ଉଚ୍ଚତର ଜଗତରେ ହେଭେନରେ ସେମାନେ ସବୁ ହଉଛନ୍ତି ଷ୍ଟିଡ୍ସ।
ତା ସେକେଣ୍ଡ ଲାଇନରେ ଲେଖିଛନ୍ତି ଶ୍ରୀ ଅରବିନ୍ଦ, "The impossible gods of things to be, earth's winged chimeras, are truth steed in heaven." ଆମେ ଯାହାକୁ କିମାଏରା କହୁଛୁ, ସେଗୁଡ଼ିକ ସେଠି ଷ୍ଟିଡ୍ ବା ସତ୍ୟର ବାହନ, ଦେବତା ମାନଙ୍କର ବାହନ। ଯାହା ଆମକୁ ଏଠାରେ ଅସମ୍ଭବ ମନେ ହୁଏ, ଇନ୍ ହାୟର ପ୍ଲେନ୍ ତାହା ସମ୍ଭବ। ଶ୍ରୀ ଅରବିନ୍ଦ ଥଟ୍ସ ଆଣ୍ଡ ଆଫୋରିଜିମରେ ଉଦ୍ଧାର କରି ମା କହିଛନ୍ତି, "The sense of the impossible is the beginning of all possibilities." ଯଦି ଜଣଙ୍କ ଭିତରକୁ କିମାରାର ସେନ୍ସ ଆସିଗଲା, ଷ୍ଟିଡ୍ କାହିଁକି ନ ଆସିବ? ଯଦି ଜଣଙ୍କ ଭିତରକୁ ଇମ୍ପସିବୁଲ ଶବ୍ଦଟା ଆସିଲାଣି, ତାହେଲେ ପସିବିଲିଟି ଆଉ ଦୂରରେ ନାହିଁ। That is the beginning of the possibility. କି ଅଦ୍ଭୁତ କଥା ଶ୍ରୀ ଅରବିନ୍ଦ ଲେଖିଛନ୍ତି। ମା ତାକୁ କହୁଛନ୍ତି, ତୁ ଇମ୍ପସିବୁଲ କହିଲୁଣୁ ତ ଠିକ ଅଛି, କିନ୍ତୁ ଦେଖିବୁ ତୋରି ଦ୍ୱାରା ତାହା ପସିବୁଲ ହବ, କାରଣ ତୁ ଜାଣିଗଲୁଣୁ ଏଇଟା ଇମ୍ପସିବୁଲ ବୋଲି। ଆମେ ଯଦି ତାକୁ ଟିକେ ତର୍ଜମା କରିବା, ଭାଇମାନେ, ବୁଝିପାରିବା ଜିନିଷଟି କଣ, ଶ୍ରୀ ଅରବିନ୍ଦ କଣ କହୁଛନ୍ତି। ଇମ୍ପସିବୁଲ ୱାର୍ଡ ଯଦି ଥରେ ଉଚ୍ଚାରଣ ଜଣେ କରେ, ଯୋଉ କଥା ଟିକେ ଇମ୍ପସିବୁଲ କହେ, ତାରି ଦ୍ୱାରା ତାହା ପସିବୁଲ ହବ ହିଁ ହବ। କାରଣ ସେ କେମିତି ଜାଣିଲା ଏଇଟା ଇମ୍ପସିବୁଲ ବୋଲି, ଶ୍ରୀ ଅରବିନ୍ଦ ଅଙ୍ଗୁଳି ନିର୍ଦ୍ଦେଶ କରି ପଚାରୁଛନ୍ତି ଆମକୁ। ଷ୍ଟିଡ୍ is ବାହନ, ଯଥା ଲର୍ଡ ଶିବଙ୍କର ବାହନ ବୃଷଭ, that is a steed. Shri ଗଣେଶଙ୍କର ମୂଷା, ମୂଷିକ, କୁମାର କାର୍ତ୍ତିକେୟଙ୍କର ମୟୂର ଇତ୍ୟାଦି ଇତ୍ୟାଦି। ମା ଦୁର୍ଗାଙ୍କର ସିଂହ, ସିଂହ ବାହିନୀ ମା ତ ଦୁର୍ଗେ, ବିଷ୍ଣୁଙ୍କର ଗରୁଡ଼, ବ୍ରହ୍ମାଙ୍କର ହଂସ, ଏଇମାନେ ତ ଷ୍ଟିଡ୍। ତେଣୁ ଏମାନେ ତ ଇମ୍ପସିବୁଲ ନୁହନ୍ତି। କିନ୍ତୁ ଆମେ ଯୋଉ କଥାଟି ଏଠି କହୁ, ଯାହା କରିବାକୁ ଇଚ୍ଛା କରୁ, ଦେବତା ମାନେ କହନ୍ତି, "It is a chimera." ଏ କିମାଏରା କଥାଟାକୁ କାହିଁକି କହୁଛ? ତେଣୁ ବାବା ଭାଇମାନେ, ଆମେ ବର୍ତ୍ତମାନ ଆଉ ଟିକେ ଆଗକୁ ବଢିବା, ପେଜ 52, 222 ଲାଇନ, ଯୋଉଠି ଶ୍ରୀ ଅରବିନ୍ଦ କହୁଛନ୍ତି, ଏଠି ଯାହା ସବୁ ଆମେ ଦେଖୁଛେ ଏବଂ ଯାହା ସବୁ ଘଟୁଛି, ଏଗୁଡାକର ମୂଳ ମଞ୍ଜି ଭିତରେ ଅଛି। ଏଇଟା ଅର୍ଡିନାରୀ ସେମିତି କିଏ କିଛି ଘଟେଇ ଦଉନି। ଏଗୁଡା ସବୁ ଆଗରୁ ପ୍ଲାନିଂ ହେଇକିରି ଅଛି, ତାର ପ୍ରୋଗ୍ରାମିଂ ହେଇକିରି ଅଛି ଏବଂ ସମୟକ୍ରମେ ବୋତାମ ଟିପିଲେ ସେଗୁଡ଼ିକ ସବୁ ଏଠି ଘଟୁଛି। କିଏ ବୋତାମ ଟିପୁଛନ୍ତି ନା ଅଦୃଶ୍ୟ ହାତ, ସେଇ I of the deity. All that transpires on earth and all beyond are parts of an illimitable plan. ଏଠି ଗୋଟେ ପ୍ଲାନ୍ ଅଛି, ତାର ଲିମିଟ ନାହିଁ, ଇଲିମିଟେବଲ। ଯାହା ଘଟୁଛି, ଯାହା ଫ୍ରମ୍ ଆଲପିନ୍ ଟୁ ଏଲିଫ୍ୟାଣ୍ଟ, ଛୋଟ କଥା ଠାରୁ ବଡ କଥା ପର୍ଯ୍ୟନ୍ତ ସବୁ ଯାକ ଜିନିଷ ସେଇ ଇଲିମିଟେବଲ ଅସୀମ ଯୋଜନା ଭିତରେ ଅଛି। ସେ ଯୋଜନାଟି କୋଉଠି ଅଛି? ଆପଣ ସିନା ଆପଣ ହାର୍ଡ ଡିସ୍କରେ ପ୍ରୋଗ୍ରାମିଂଟାକୁ ରଖି ଦଉଛନ୍ତି କମ୍ପ୍ୟୁଟରରେ, କିନ୍ତୁ ଇଲିମିଟେବଲ ପ୍ଲାନଟା କୋଉଠି ଅଛି? ସେ ତା ପର ଲାଇନରେ ଲେଖୁଛନ୍ତି, ଦି ୱାନ୍ କ୍ୟାପିଟାଲ ଓ, ପରମ ପ୍ରଭୁ, ଅଦ୍ୱିତୀୟ, ଇମ୍ପେନିଟ୍ରେବଲ, ଅନଥିଙ୍କେବଲ, ଏଲୋନ, ଅନନୋଏବଲ ହେଲେ ୱାନ୍। ତାଙ୍କ ହୃଦୟ ଭିତରେ ତାକୁ ସେ ରଖିଛନ୍ତି। One keeps in his heart and a love alone. Our outward happenings have their seed within. And even this random fate that imitate chance. ଆମର ଯୋଉ ଭାଗ୍ୟ ରାଣ୍ଡମ, ବେଳେ ବେଳେ ରାଣ୍ଡମ ମାନେ ଅଫ୍ ଆଣ୍ଡ ଅନ୍। ଆମକୁ ଆପଣ କହନ୍ତିନି, ଏଇଟା ଟିକେ ରାଣ୍ଡମ ଚେକ୍ କରିଦେଲ, ଅଥବା ଖାଲି ଆଖି ପକେଇ ଦେଇଯାଅ, ଗୋଟେ ବିହଙ୍ଗ ଅବଲୋକନ କର, ସିଂହାବଲୋକନ ନୁହେଁ। ତେଣୁ ଯାହା ଘଟୁଛି ଏଠାରେ ରାଣ୍ଡମ ଫେଟ୍ରେ ଘଟୁଛି ବା ଆମେ ତାକୁ ଚାନ୍ସ ବୋଲି କହୁଛୁ। This mass of unintelligible result, ଯୋଉ ରେଜଲ୍ଟ ହଉଛି, ଯେମିତି ଜଣା ପଡୁଛି ଆ ଦେହରେ ଇଣ୍ଟେଲିଜେନ୍ସିଆ କିଛି ନାହିଁ, ଘଟି ଯାଉଛି, are the dumb graph of truth that work unseen. ଏଗୁଡ଼ିକ ସବୁ ଅଦୃଶ୍ୟରେ ଥିବା ଗୋଟେ ସତ୍ୟର ଗ୍ରାଫ ପେପର ଉପରେ ଆଗରୁ ଲେଖା ହେଇକିରି ଅଛି ଏବଂ ସିଏ ଯେତେବେଳେ ଡେଟ୍, ଯୋଉ ଡେଟ୍ ଦିଆଯାଇଛି, ଗ୍ରାଫରେ ଯାହା ଲେଖା ହେଇଛି, ସେଗୁଡା ଘଟିବ ହିଁ ଘଟିବ। It is an episode created by Lord himself to release our weakness within us. ଏ ଘଟଣା ଆମ ଆଗରେ କାହିଁ ଘଟୁଛି? ଏ ଘଟଣାଟି ନା ମୋ ଭିତରେ ସେ ଘଟଣା ପ୍ରତି ୱିକନେସ୍ ଅଛି। ପ୍ରଭୁ ଜାଣିଛନ୍ତି, ମୋ ପାଇଁ ସେ ପ୍ରୋଗ୍ରାମଟି କରିଛନ୍ତି। ତେଣୁ ମୋ ଆଗରେ ସେଇ ଗୁଡାକ ଏପିସୋଡ ଗୁଡାକ ଅନୁଷ୍ଠିତ କରେଇ କରେଇ ମୋ ଭିତରେ ଥିବା ସର୍ଟକମିଂସ, ଅଭାବ, ଅସୁବିଧାକୁ ଦୂର କରେଇବେ। ଥରେ ଯୋଉ ଜିନିଷ ଦେଖିକିରି ମୁଁ ପୁରାପୁରି ଆକ୍ରମିତ ହେଇଗଲି, ଆଉ ସେ ଘଟଣାଟି ଘଟିଲେ ମୁଁ ତା ପ୍ରତି ଦୃଷ୍ଟି ଦେବି କି? ତେଣୁ ମୋ ଭିତରେ ଥିବା ତା ପ୍ରତି ଆକର୍ଷଣଟାକୁ ଟାଣିକି ସେ ବାହାର କରିଦେଲେଣି ଏଇ ଏପିସୋଡ ମାଧ୍ୟମରେ। All the dumb graph of truth that work unseen, the laws of the unknown create the known. ଏଇ ଧାଡ଼ିଟିକୁ ଲକ୍ଷ୍ୟ କରନ୍ତୁ। ଅନନୋନରେ ଯୋଉ ନିୟମଟି ଲେଖା ହେଇକି ଅଛି, କେହି ଜାଣନ୍ତି ନାହିଁ। ସେଇ ଅନନୋନ ଲ ଏଠି ନୋନ କାର୍ଯ୍ୟଟି କରେ। କାର୍ଯ୍ୟ ହେଇସାରିଲା ପରେ ସମସ୍ତେ ଜାଣନ୍ତି, ହବା ପୂର୍ବରୁ, କାର୍ଯ୍ୟ ନ ସରିବା ପରେ ପୂର୍ବରୁ କେହି ଜାଣନ୍ତି ନାହିଁ। ଭଗବାନ ତାଙ୍କ କାମ କରୁଥାନ୍ତି, କିନ୍ତୁ ଯୋଉମାନେ ବୁଦ୍ଧିଆ ଲୋକ ସେମାନେ ଶୋଇକିରି ଘୁଙ୍ଗୁଡି ମାରୁଥାନ୍ତି ବା ଗପସପରେ ମାରିଥାନ୍ତି। ଏଇ ସେଗମେଣ୍ଟର ଲାଷ୍ଟକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ତାକୁ ଯିବା, ସେଠାକୁ ଯିବା। ଟ୍ରାନ୍ସପାୟାର୍ସ ଅର୍ଥ ହାପେନ୍ସ। Here Shri Arvind ହାପେନ୍ସକୁ ଟ୍ରାନ୍ସପାୟାର ବୋଲି ଲେଖିଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମ ପୃଥିବୀରେ ଯାହା ସବୁ ଘଟୁଛି, କେବଳ ପୃଥିବୀରେ ନୁହେଁ, ଅଦର ପ୍ଲେନ୍ସ ଅଲସୋ, ଅନ୍ୟ ଜଗତରେ, ସେ ସମସ୍ତେ ହେଉଛନ୍ତି ଏକ ଇଲିମିଟେବଲ ପ୍ଲାନର ଅଂଶ ବିଶେଷ, ଯେଉଁ ପ୍ଲାନ ବା ଯୋଜନା ସୁପ୍ରିମ ବା ଅଦ୍ୱିତୀୟ ପ୍ରଭୁଙ୍କ ଅନ୍ତର ଭିତରେ ଅଛି। କେବଳ ତାଙ୍କୁ ହିଁ ଜଣା କେତେବେଳେ କଣ ଘଟିବ। ପୁନଶ୍ଚ ଆମର ଆଉଟର ହାପେନିଂସ, ବାହ୍ୟ ଘଟଣା ମାନ ଯେତେ ଛୋଟ ହେଉ, ରାଣ୍ଡମ ହେଉ, ରେଗୁଲାର ହଉ ବା ଇରେଗୁଲାର ହଉ, ଯେତେବେଳେ ଘଟୁଥାଉ, ଏବେ ଘଟୁ କି ପରେ ଘଟୁ, ସେ ସମସ୍ତଙ୍କର ସିଡ୍ ବା ମଞ୍ଜି ସେଇ ପ୍ଲାନ ଭିତରେ ଅଛି। ସେଠାରୁ ସେଇ ବୀଜର ଅଙ୍କୁରୋଦ୍ଗମ ହେଉଛି। ସେଥିପାଇଁ ମା ଆମକୁ କହୁଛନ୍ତି, never to complain about conditions or circumstances. ଯେତେବେଳେ କୋଉ କଣ୍ଡିସନରେ ଆମେ ପଡିଯାଉଛୁ, ଆମକୁ ଖରାପ ଲାଗୁଛି, ଆମେ କମ୍ପ୍ଲେନ କରିବାନି। ପ୍ରଭୁ ଦେଇଛନ୍ତି ବୋଲି ଭଗବାନଙ୍କୁ ଗାଳି କରୁଛେ ଆମେ ନା, କାରଣ ତାଙ୍କୁ ଗାଳି କରିବା ସହଜ। ଶ୍ରୀ ଅରବିନ୍ଦ ପରିଷ୍କାର ଭାବରେ ସିନ୍ଥେସିସ୍ ସବୁ ଯୋଗରେ ଲେଖିଛନ୍ତି, ଆମ ପ୍ରାର୍ଥନା ନ ଶୁଣିଲେ ଆମେ ତାଙ୍କୁ ଗାଳି କରୁ। ଆମେ କୌଣସି ଜିନିଷ ତ୍ୟାଗ କରିବାକୁ ଚାହୁଁଛୁ, ଯଦି ନହେଲା ଆମେ ତାଙ୍କୁ ଗାଳି କରୁ, ଆପଣ କରେଇ ଦଉନାହାନ୍ତି। ଏବଂ ଆମର ଯେତେବେଳେ ଦେହ ଯନ୍ତ୍ରଣା ଭୋଗୁଥାଉ, ଯଦି ସେ ନଗଲା, ଉପଶମ ନହେଲା, ଡାକି ଡାକିକିରି ପ୍ରାର୍ଥନା କରିକିରି ଗାଳି କରୁ, ମୁଁ ଏତେ ଡାକିଲିଣି, ଯୋଉ ଯନ୍ତ୍ରଣାକୁ ସେଇ ଯନ୍ତ୍ରଣା, କଣ ତମେ କରୁଛ, ମୂକ ହେଇଗଲେଣି କି? ଗାଳି ବି କରୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ତାଙ୍କୁ ଗାଳି ଦେବା ସହଜ ଏବଂ ତାଙ୍କୁ ଗାଳି ଦେଲେ ତାଙ୍କର କିଛି ପ୍ରତିକ୍ରିୟା ନାହିଁ, ତମେ ଯେତେ ଗାଳି ଦେଇପାର। ଅନ୍ୟ ଗାଳି ଦେଲେ ଚଟକଣା ଖାଇବ। ଏମିତି ମଜେଇକିରି ଶ୍ରୀ ଅରବିନ୍ଦ ଲେଖିଛନ୍ତି ସିନ୍ଥେସିସ୍ ସବୁ ଯୋଗରେ। ତାକୁ ପାଠ କଲେ ଜଣେ ତା ଦେହରେ ବୁଡିଯିବ, ଡୁବିଯିବ, ମିଳେଇଯିବ ତା ଭିତରେ, ସେଇ ପ୍ରକାର ଅବସ୍ଥାଟି ସୃଷ୍ଟି ହେବ। ସେଥିପାଇଁ ମା ଆମକୁ କହୁଛନ୍ତି, never to complain about condition and circumstances, because she says they means happenings. ଏଇ ଯୋଉ ଟ୍ରାନ୍ସପାୟାର୍ସ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ରିଫ୍ଲେକ୍ଟ what you ଆର୍, ତମ ଭିତରେ କଣ ଅଛି ତାକୁ ସେ ତମକୁ ସଚେତନ କରିଦେବା ପାଇଁ ଅନୁଷ୍ଠିତ ହଉଛି, is yourself and what you need to experience in order to reach your goal. ଆକୁ ତ୍ୟାଗ, ଏଗୁଡ଼ା ସବୁ ନ ଦେଖିଲେ ତମେ ତମ ଗୋଲରେ ପହଞ୍ଚି ପାରିବ ନାହିଁ, ସେଥିପାଇଁ ହଉଛି। A random fate that imitates chance. ଆମେ ଭାବୁ ଚିନ୍ତାକୁ ଏପରି ଅପ୍ରତ୍ୟାଶିତ ଅଘଟଣ କେବଳ କଣ ମୋରି ଭାଗ୍ୟରେ ଥିଲା, ଏହା କହିକିରି ମାଙ୍କୁ ଦୋଷ ଦଉ, ଶ୍ରୀ ଅରବିନ୍ଦଙ୍କୁ ଦୋଷ ଦଉ, ଭଗବାନଙ୍କୁ ଦୋଷ ଦଉ। ଏହି ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ଅରବିନ୍ଦ କହନ୍ତି, these outward happenings and unintelligible result, ବାହାରେ ଘଟୁଥିବା ଘଟଣା ଏବଂ ଅଜ୍ଞାନ ପ୍ରସୂତ ଫଳାଫଳ, ଯାହାକୁ ଆମର ବୁଦ୍ଧି ବା ଇଣ୍ଟୁସନ ଧରିପାରେ ନାହିଁ। ଆମ ବୁଦ୍ଧି ପାଏନି ସେତିକି। ତା ମୂଳ କୋଉଠି, କାହିଁକି ଏମିତି ଘଟୁଛି? ଆମେ ଖାଲି ଗୋଟେ କାମ କରୁ, ମାଙ୍କୁ ଦୋଷ ଦେଇଦଉ, ମା ମୁଁ ଏତେ ଡାକିଲି, ପୁଣି ସେ ଅବସ୍ଥାକୁ ସେଇ ଅବସ୍ଥା, କାହିଁକି ତ ଉଠଉଛି ଯାଉନି। ସେଗୁଡ଼ିକ ହେଉଛନ୍ତି a graph of truth that work unseen, ଅଦୃଶ୍ୟରେ କାମ କରୁଥାଏ। ସତ୍ୟ ସକଳର ଏକ ଗ୍ରାଫ ରହିଛି, ରେଖାଚିତ୍ର ରହିଛି, ଆମ ଅଦୃଷ୍ଟରେ ସେଇ କାମ କରୁଛନ୍ତି। The laws of the unknown create the known. ଅଜଣା ସୂତ୍ରକୁ ଧରି ଜଣେ ଜ୍ଞାତକୁ ପ୍ରାପ୍ତ କରିପାରନ୍ତି। ଏଠି ଗୋଟିଏ କଥା ମନେ ପଡୁଛି ଆପଣମାନଙ୍କୁ କହିବା ପାଇଁ କି, ନ କହିଲେ ମୋର ମତ ଅତ୍ୟୁକ୍ତି ହବ ନାହିଁ। କହିଲେ ଆଶ୍ରମରେ ଜଣେ ସାଧକ ଥିଲେ, ଲାଲଜୀ ଭାଇ ହିନ୍ଦୁଚା। ସିଏ ହେଉଛନ୍ତି ହୁତାଙ୍କର ଭାଇ, ବଡ ଭାଇ। ହୁତାଙ୍କ ନାଁ ପ୍ରଭୁ ଆଗରୁ ଥିଲା ସବିତା। ଲାଲଜୀ ଭାଇ ଆଫ୍ରିକାରେ ଜଣେ ମିଲିୟନିୟର ଥିଲେ ଏବଂ ବହୁତ ମିଲ୍ ତାଙ୍କର ଥିଲା, ସୂତା କଳ ଆଉ ଇଏ ଆଖୁ ପେଡା କଳ, ଚିନି କାରଖାନା। କିନ୍ତୁ ତାଙ୍କୁ ଥରେ ଅମ୍ବାଭାଇ ପୁରାଣୀ, ଏବି ପୁରାଣୀ ଯେତେବେଳେ ଆଫ୍ରିକା ଗସ୍ତରେ ଯାଇଥିଲେ, ତାଙ୍କୁ ଇନଭାଇଟ୍ କରିଥିଲେ, ଆଶ୍ରମକୁ ଥରେ ଆସ। ଯେତେବେଳେ ସେ ଇଣ୍ଡିଆକୁ ଆସିଲେ, ଅମ୍ବା ଭାଇଙ୍କୁ ଚିଠି ଲେଖିଲେ, ମୁଁ ଇଣ୍ଡିଆ ଆସିଛି, ଆଶ୍ରମକୁ ଯିବା ପାଇଁ ଇଚ୍ଛା କରୁଛି, ମୋତେ ଟିକେ ଆରେଞ୍ଜମେଣ୍ଟ କରିଦିଅ। ତାଙ୍କର ଆରେଞ୍ଜମେଣ୍ଟ କରାହେଲା, ତାଙ୍କୁ ଜଣେଇ ଦିଆଗଲା। ଦୁମନ ଭାଇ ତାଙ୍କୁ ଚିଠି ଲେଖି ଜଣେଇଦେଲେ, ମା କହିଛନ୍ତି ତମେ ଆସ, ପରମିଶନ ଦେଇଛନ୍ତି। ସେ ଆସିଲେ ଏବଂ ମାଙ୍କ ଯେତେବେଳେ ଆସିକିରି ପହଞ୍ଚିଲେ, ସବୁଆଡେ ବୁଲିକିରି ଦେଖିଲେ। ମା ଟେନିସ୍ ଗ୍ରାଉଣ୍ଡକୁ ଯାଉଥିଲା ବେଳେ ଗୋଟେ କୋଣରେ ଠିଆ ହେଇକି ମାଙ୍କୁ ଦର୍ଶନ ବି କରିଦେଲେ। ତା ପରଦିନ କହିଲେ, ମୁଁ କାଲି ଚାଲିଯିବି ଆଫ୍ରିକା। ତେଣୁ ଦିମନ ଭାଇ କହିଲେ, ତମେ ଯିବ ଠିକ ଯେ, କିନ୍ତୁ ମାଙ୍କ ଠାରୁ ପରମିଶନ ନେଇଯାଅ। ସେ କହୁଛନ୍ତି, କାହିଁକି, ମୁଁ ତ ନିଜେ ଆସିଲି, ମୋ ଘରକୁ ମୁଁ ଫେରିବି, ସେଥିରେ ମାଙ୍କର ପରମିଶନ କଣ ଦରକାର? ଦୁମନ କହିଲେ, No, not permission, you can take mother's blessings. Lalji ଭାଇ କହିଲେ, ଯଦି ଏକଥା ତାହେଲେ ମୁଁ ଥରେ କଣ ଅନେକ ଥର ଯିବି, ହଜାର ଥର ଯିବି ବ୍ଲେସିଂସ୍ ପାଇଁ। ଦିମନ ଭାଇ ମାଙ୍କ ପାଖକୁ ଗଲେ, ସବୁ କଥା କହିଲେ, ମା ସବୁ କଥା ଶୁଣିଲେ ଏବଂ ଲାଲଜୀ ଭାଇ କି କହିଲେ, ସେ ମା ଆସିଲା ପରେ ଲାଲଜୀ ଭାଇଙ୍କୁ ମା କହିଲେ, ଦ୍ୟୁମନ ଭାଇକି ତାଙ୍କୁ କହିଦିଅ ଯେ ସିଏ ଆଉ 2 ସପ୍ତାହ ଏଠି ରୁହନ୍ତୁ, 2 ମୋର ୱିକ୍। କିନ୍ତୁ ଇଏ କହିଲେ, ମୁଁ ତ ରହିପାରିବିନି, ମୋର ସେଠି ବହୁତ ଆପଏଣ୍ଟମେଣ୍ଟ ଅଛି, ଏନଗେଜମେଣ୍ଟ ଅଛି, ମିଟିଂ ଅଛି, ମା କହିଦେଲେ କଣ ମୁଁ ରହିଯିବି? ଏମିତି ଚାଲିଥିଲା ବେଳେ ତାଙ୍କ ପତ୍ନୀ କହିଲେ, ତମେ ତ 25 ବର୍ଷ ହେଲାଣି ଛୁଟି ଦିନେ ବି ନେଇନା, ତମର ଦେହ ଫେହ କଣ ଖରାପ ହବନି? ଦେହ ଖରାପ ହେଲେ କଣ ଏଇ ମିଟିଂ ଫିଟିଂ କ୍ୟାନସେଲ କରିବନି? ଏବେ କାହିଁ କ୍ୟାନସେଲ କରୁନା? ଏଇ କଥାଟି ଯେତେବେଳେ ସେ ଶୁଣିଦେଲେ, କହିଲେ, ଠିକ ଅଛି, ମାଙ୍କୁ କହିଦିଅ ମୁଁ 2 ସପ୍ତାହ ରହିବି। ଲାଲଜୀ ଭାଇ ଆଉ 2 ସପ୍ତାହ ସେଠି ରହିଲେ ଏବଂ କହିଲେ, ଠିକ ଅଛି, ମାଙ୍କୁ ମୁଁ ଦର୍ଶନ କରିବି, ଆରେଞ୍ଜମେଣ୍ଟ କର, ମୁଁ ଯିବି, ପଳେଇ ଯିବି। ଦର୍ଶନ ହେଲା, ମାଙ୍କୁ ଦେଖା କଲେ, ମାଙ୍କ ପାଖରେ ତାଙ୍କର ପରିବାର ସପରିବାର ଯାଇକି ଠିଆ ହେଲେ, ବସିଲେ। ମା ଅନେକ ସମୟ ତାଙ୍କୁ ଦେଇକିରି ତାଙ୍କ ସହିତ କଥା ହେଲେ, ଆଶୀର୍ବାଦ କଲେ। ଲାଲଜୀ ଭାଇ ସେଇ କଥାବାର୍ତ୍ତା ବେଳେ କହିଦେଲେ ସେ, ମା, ଏଇଟା କେମିତି ସମ୍ଭବ ହେଲା? How it is that we are here? ଆପଣଙ୍କ ଆଗରେ ଆମେ ବସୁଛୁ, ମୁଁ ତ ଚିନ୍ତା କରିନଥିଲି, ପ୍ଲାନ୍ ବି କରିନି, ପ୍ରୋଗ୍ରାମ ବି କରିନି, କେମିତି ହେଲା? ମା କହିଲେ, among those who come here, each soul is destined to come guided by a divine planning. ଯୋଉ ପ୍ଲାନ୍ କଥା ଆମେ କହୁଛେ, ଡିଭାଇନ ଆଗରୁ ପ୍ଲାନ୍ କରିକି ତାଙ୍କ ଅନ୍ତର ଭିତରେ ରଖିଛନ୍ତି, ଆଜି ସେ ଖୋଲିଦେଲେ। You are also under that divine plan. ସେଇ ଗ୍ରାଫରେ ତୁମ ନାଁ ଅଛି।
That is how you are here. ସେଇ ସକାଶେ ତମେ ଏଠିକି ଆସିଛ। You don't know, ମା କହୁଛନ୍ତି, you don't know, but your mother prayed to Uma Parvati. ଏ କଥାଟି ଆଉ ଥରେ ମତେ ମୁଁ କହିଛି, ଫର ଏ ଚାଇଲ୍ଡ। ତମ ମାଙ୍କର ଯେତେବେଳେ ସନ୍ତାନ ନଥିଲା, ସେ ପ୍ରାର୍ଥନା କରିଥିଲେ ଉମାଙ୍କୁ। ତମେ ଜାଣିଛ ସେ ଉମା କିଏ? You know, do you know who is Uma? I am Uma Parvati. ବ୍ରାକେଟରେ ଲେଖା ହେଇଛି ପାର୍ବତୀ। ମୁଁ ହଉଛି ଉମା। Her prayer was granted by me, and with my blessings to your mother you were born. Since your childhood, in your school days, in your business, I have been with you at each step. We have also been together in our past lives. ମା କହିଦେଲେ ପୁରା ଖୋଲିକିରି ସେ କିଏ। ଏଥିରୁ ଜଣାପଡ଼େ, ସ୍ପଷ୍ଟ ସ୍ପଷ୍ଟ ଜଣାପଡ଼େ। ମା ଯେତେବେଳେ ନିଜ ପାଟିରେ କହିଦେଇଛନ୍ତି ମୁଁ ମା, ମୁଁ ପାର୍ବତୀ, ନିଶ୍ଚିତ ଭାବରେ। ତାପରେ ସେ ଯାଇ ତାଙ୍କ ମାଙ୍କୁ ପଚାରିଛନ୍ତି, ମା ଏମିତି କହିଲେ ଡିଭାଇନ ମଦର, ଏକଥା କଣ ସତ? ନା ହଁ ରେ ପୁଅ, ଏକଥା ସତ। ମୁଁ ଉମାଙ୍କୁ ସେବା କରି କରି ତୋତେ ପାଇଛି। କନଫର୍ମ ହେଇଗଲେ। ଯୋଉଦିନ ଲାଲଜୀ ଭାଇ ଫେରିବେ, ସେଦିନ ମାଙ୍କୁ ଦର୍ଶନ କଲେ। ମା କହିଲେ, ଲାଲଜୀ ଭାଇ, ଅରଭର ଅରଭର। ଲାଲଜୀ ଭାଇ କହିଲେ, ମା କଣ କହୁଛନ୍ତି ମୁଁ ବୁଝିପାରିଲି ନାହିଁ, ମୋ ପାଟିରୁ ବାହାରିଗଲା ଅରଭର। ମା ସେଠୁ ପଚାରୁଛନ୍ତି, ଲାଲଜୀ, do you know what do mean by au revoir? ଇଏ ଠିଆ ହେଲେ, no mother. ନା, again we will meet soon. Lalji କହୁଛନ୍ତି, mother, not soon, after 4 or 5 years I am going to Africa. ମା ହସିଦେଲେ। That is not in the divine plan. Divine ପ୍ଲାନରେ ତା ଲେଖା ହେଇନାହିଁ, ମୁଁ ଦେଖିପାରୁଛି। Very soon you will come. ତାପରେ ଯାହା ଘଟିଲା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଡିଭାଇନ ପ୍ଲାନ କଥାଟି ମୁଁ କହୁଛି, ରଖିବା ସେଥିପାଇଁ ମୁଁ କହୁଛି ଯେ ମା କହିଲେ, that is not the divine, that is not in the divine plan. ତାପରେ ତାଙ୍କ ଭଉଣୀ ସବିତା, ଯାହାଙ୍କର ମ୍ୟାରେଜ ହେଇଥିଲା, ସିଏ ଆଶ୍ରମରେ ଆସିକିରି ମାଙ୍କ ଠାରୁ ପରମିଶନ ନେଇ ଆଶ୍ରମରେ ରହିବା ପାଇଁ ଡିସାଇଡ କରିଦେଲେ। ତାଙ୍କ ନାଁ ବି ମା ଦେଇଦେଲେ ହୁତା। କିନ୍ତୁ ସେ ବିବାହ କରିଥିଲେ, ତାଙ୍କର ଡାଇଭର୍ସ ହେଇନାହିଁ। ତେଣୁ ତାଙ୍କ ପ୍ୟାରେଣ୍ଟ, ତାଙ୍କ ଲାଲଜୀ ଭାଇଙ୍କର ବାପା ମାଙ୍କ ଭଉଣୀ ତ ଇଏ, ତାଙ୍କୁ ଚିଠି ଲେଖିଲେ ଲାଲଜୀ ଭାଇଙ୍କୁ, ତମେ ଶୀଘ୍ର ଆସ, ଆସିକିରି ତାକୁ ବୁଝାଅ ସେ କାହିଁକି ଏତେ କମ ବୟସରେ ଆଶ୍ରମରେ ରହିବ, ଏବଂ ତାଙ୍କ ମାଙ୍କୁ ତମେ ଗୋଟେ ଟେଲିଗ୍ରାମ କର, ମା ତାକୁ ବୁଝାନ୍ତୁ। ଲାଲଜୀ ଭାଇ ନିଜେ ଆସିଲେ 2 ମାସ ପରେ। ଯେମିତି ମାଙ୍କୁ ଦେଖା କଲେ, ମା କହିଲେ, ଲାଲଜୀ ଭାଇ, do you remember au revoir? Yes mother. ନା, ମୁଁ ତ ତାକୁ ରଖି ସାରିଲିଣି, ତା ନାଁ ମୁଁ ଦେଇ ସାରିଲିଣି, ମୋ ଝିଅ ସିଏ ହୁତା, ମୁଁ ତାର ଡାଇଭର୍ସ ମଧ୍ୟ ଆପ୍ଲାଏ କରିଦେଇଛି। ତେଣୁ ମା ଇଏ ହୁତା ରହିଲେ, ସେଟେଲ ହେଇଗଲା ହୁତାଙ୍କ କଥା। ପୁଣି ସେ ଗଲେ ମାଙ୍କର ପରମିଶନ ନେଇକିରି, ଆଶୀର୍ବାଦ ନେଇକିରି। ମା କହୁଛନ୍ତି, ଲାଲଜୀ ଭାଇ, ଅରୋଭର। ଇଏ ପୁଣି କହିଲେ, ମା, after 4 or 5 years back. ମା କହିଲେ, no, it is not in the divine plan. ତାପରେ ତାଙ୍କର ଗୋଟେ ଝିଅ, ତା ନାଁ ଶୋଭନା, ସିଏ କହିଲା, ମୁଁ ଆଶ୍ରମରେ ରହିବି, ମୁଁ ଯିବିନି। ତାପରେ ଲାଲଜୀ ଭାଇ କି ମା କହିଲେ, ତାଙ୍କ ଝିଅକୁ କହିଲେ, ତୁ ବ୍ୟସ୍ତ ହନା, ଏଥରକ ଯା, ଏଠି ଛୋଟ ପିଲାଙ୍କର ରହିବା ପାଇଁ ଆମେ ହଷ୍ଟେଲ ଏପର୍ଯ୍ୟନ୍ତ କରିନୁ, କିନ୍ତୁ 2 ବର୍ଷ ଭିତରେ ତୋ ବାପା ମା ଏଠି ଆସି ପରମାନେଣ୍ଟଲି ରହିବେ, ତୁ ସେତେବେଳେ ଆସିବୁ। ଇଏ ଅନେଇଲା, ନା, you don't understand, it is in divine plan. ଅପା ଭାଇମାନେ, ଇଏ ହଉଛି ଶ୍ରୀ ଅରବିନ୍ଦଙ୍କର ଏଠି ଯୋଉ ଲେଖିଛନ୍ତି ଯେତୋଟି ଧାଡି।